ଓମ୍ ଶାନ୍ତି। ପରମାତ୍ମା ସତ୍ୟ, ସତ୍ୟ ବି ପରମାତ୍ମା ସମାନ। କୁହାଯାଏ God is truth and truth is God. ତେବେ ଜୀବନରେ ଯଦି ଆମେ ସତ୍ ମାର୍ଗରେ ଚାଲନ୍ତି ଏବଂ ସତଗୁରୁଙ୍କର କୃପାକୁ ମଧ୍ୟ ଶିରୋଧାର୍ଯ୍ୟ କରିକିରି ତାଙ୍କ ଆଜ୍ଞା, ତାଙ୍କ ଶିକ୍ଷାକୁ ଜୀବନରେ ଧାରଣ କରନ୍ତି, ଜୀବନରେ ଯେତେ ବି ଝଡ଼ଝଞ୍ଜା ଆସୁ, କିନ୍ତୁ ଜୀବନର ଯାତ୍ରା ବଡ଼ ସଫଳତା ସହ, ଅର୍ଥାତ୍ ଜୀବନରେ ଗୋଟିଏ ବହୁତ ଆତ୍ମବିଶ୍ୱାସ ଆସିଯାଏ, ତା ସହ ଜୀବନ ଯାତ୍ରାରେ ଆଗେଇବା ସହଜ ହେଇଯାଏ। ଥରେ ଗୋଟିଏ ଚୋର ତାର କର୍ତ୍ତବ୍ୟ ଭିତରେ ବି ଥରେ ଗୋଟିଏ ସତ୍ସଙ୍ଗରେ କିଛି ସମୟ ବସିଲା ଏବଂ ସତ୍ସଙ୍ଗରେ ଗୁରୁଙ୍କର କଥା ଶୁଣିକିରି ତାକୁ ଭଲ ଲାଗିଲା। ଯାଇକି ଗୁରୁଙ୍କ ପାଖରେ କହିଲା, ମୁଁ ହେଲି ଚୋର, ମୋର ବୃତ୍ତି ହେଲା ଚୋରି କରିବା। ମୁଁ ଆପଣଙ୍କ ଠାରୁ କିଛି ଦୀକ୍ଷା ନେବାକୁ ଚାହୁଁଛି, କିଛି ନାମ ନେବାକୁ ଚାହୁଁଛି, କିନ୍ତୁ ମୋ ବୃତ୍ତି ପରିବର୍ତ୍ତନ କରିପାରିବିନି, ତେଣୁ ସେଇ ଅନୁସାରେ ମୋତେ କିଛି କୁହନ୍ତୁ। ତେବେ ସେ ସତ୍ସଙ୍ଗର ଗୁରୁ ଜଣକ ତାକୁ କହିଲେ, ହଉ ଠିକ୍ ଅଛି, ତୁ ଯାହା କରୁଛୁ କର, କିନ୍ତୁ ଆଜିଠାରୁ ଏ କଥାଟାରେ ଧ୍ୟାନ ଦେବୁ କି କୌଣସି ସ୍ତ୍ରୀ ଲୋକଙ୍କୁ ଦେଖିଲେ ସେମାନଙ୍କୁ ମା ବା ଭଉଣୀଙ୍କ ଭଳିଆ ସମ୍ମାନ ଦେବୁ। ଚୋର ଜଣକ କହିଲା, ଠିକ୍ ଅଛି, ମୁଁ ଏଇଟା କରିପାରିବି, କହିକିରି ଗୁରୁଙ୍କୁ ମୁଣ୍ଡିଆ ମାରିକିରି ତା କାମରେ ଚାଲିଗଲା। ଏଇ ଚୋରି ବୃତ୍ତି କରିବା ଭିତରେ ଦିନେ ସିଏ ରାଣୀଙ୍କ ଘରେ ପଶିଲା। ସେ ରାଜ୍ୟର ରାଜା ନିସନ୍ତାନ ଥିଲେ, ଆଉ ସେଥିପାଇଁ ସେ ରାଣୀଙ୍କୁ ବହୁତ ଦୁଃଖ ଦେଉଥିଲେ। ସେ ରାଣୀଙ୍କୁ 10-12 ବର୍ଷ ଧରିକିରି ରାଜମହଲରୁ ଅଲଗା କରିକିରି ଗୋଟିଏ ଘରେ ରଖିଥିଲେ। ତାଙ୍କୁ ସିପାହୀମାନେ ଜଗୁଥିଲେ। ରାଣୀ ବହୁତ ଦୁଃଖରେ ଥିଲେ। ଆଉ ଭାଗ୍ୟବଶତଃ ଚୋର ପଶିଗଲା ସେଇ ରାଣୀଙ୍କ ଘରେ। ରାଣୀ ତାକୁ ପଚାରିଲେ, ତମେ କୋଉଥିରେ ଆସିଛ? ଚୋର କହିଲା, ମୁଁ ହେଲି ଚୋର, ମୁଁ ଓଟରେ ଆସିଛି। ରାଣୀ ସେଠୁ କହିଲେ, ହଉ ଗୋଟିଏ କାହିଁକି, ବହୁତ ଓଟରେ ଭରପୁର କରିକିରି ମୁଁ ଧନ ସମ୍ପତ୍ତି ଦେବି, କିନ୍ତୁ ମୁଁ ଯାହା କହିବି ମୋର ଗୋଟିଏ କାମ କରିବ? ଚୋର ମୁଣ୍ଡ ତ ଛୋଟ, ସିଏ କହିଲା, ମୁଁ ଜାଣିନି ମୋତେ କ'ଣ କରିବାକୁ କହିବ, କିନ୍ତୁ ମୁଁ ତୁମକୁ ମାର ସମ୍ମାନ ଦିଏ, ତେଣୁ ଗୋଟେ ପୁତ୍ରକୁ ଯେଉଁ ପ୍ରକାର ଆଜ୍ଞା ଦିଆଯାଇପାରେ ସେଇଭଳିଆ ମୋତେ କିଛି କହିପାର। ଏ କଥା ସିପାହୀମାନେ ଶୁଣିଲେ। ଖାଲି ସିପାହୀ ନୁହନ୍ତି, ସିପାହୀମାନେ ଯେଉଁ ଜଗୁଥିଲେ, ଜଣେ ଲୋକ ସେଇ ରାଣୀଙ୍କ ଘରେ ପଶିବାର ଖବର ରାଜାଙ୍କୁ ମଧ୍ୟ ଦିଆଯାଇଥିଲା। ତେଣୁ ରାଜା ମଧ୍ୟ ଆସିକିରି ଲୁଚିକିରି ଦେଖୁଥିଲେ। ରାଜା ଯେତେବେଳେ ଶୁଣିଲେ ସିଏ ରାଣୀଙ୍କୁ ଏ ପ୍ରକାର କହୁଛି, ଗୋଟିଏ ପୁଅକୁ ଆପଣ ଯାହା ଆଦେଶ କରିପାରନ୍ତି କରନ୍ତୁ, ସିଏ ତାକୁ ସିଧା ଯାଇକିରି ଧରିଲେ ଆଉ କହିଲେ, ତୁ ତ ବହୁତ ସଚ୍ଚୋଟ ଲୋକ। ସିଧା ତାକୁ ରାଜମହଲକୁ ନେଇଗଲେ ଆଉ କହିଲେ, ତୋର ସରଳତା ଆଉ ସଚ୍ଚୋଟତାରେ ମୁଁ ବହୁତ ଖୁସି, ତୁ ଯାହା ଚାହୁଁଛୁ ମାଗେ। ସେଇଠୁ ସେ ଚୋର ଜଣକ କହିଲା କି ସତ କହୁଛନ୍ତି, ମୁଁ ଯାହା କହିବି ସେୟା ଦେବେ? ତେବେ ପ୍ରଥମେ ମୋ ମା ରାଣୀ, ଯାହାଙ୍କୁ ଆପଣ ଅଲଗା କରିକି ରଖିଛନ୍ତି, ତାଙ୍କୁ ଦୁଃଖ ଦେଉଛନ୍ତି, ତାଙ୍କୁ ପ୍ରଥମେ ଆପଣ ରାଜମହଲକୁ ଫେରେଇ ଆଣନ୍ତୁ। ଏକଥା ଶୁଣୁ ଶୁଣୁ ରାଜା ସାଙ୍ଗେ ସାଙ୍ଗେ ରାଣୀକୁ ଡକେଇଲେ ଆଉ ରାଣୀଙ୍କୁ କହିଲେ, ରାଣୀ, ତମକୁ ମୁଁ ବହୁତ କଷ୍ଟ ଦେଲିଣି, ତେବେ ତମେ ବି ଯାହା ଚାହୁଁଛ ସେୟା ମାଗ। ସେ ଚୋରର ଉପସ୍ଥିତିରେ ରାଣୀ କହିଲେ, ସତ କହୁଛ, ମୁଁ ଯାହା କହିବି ସେୟା ଶୁଣିବ, କରିବ? ଲେଖିକିରି ସାଇନ୍ କରିକିରି ଦିଅ। ସେମିତି କରିବା ପରେ ରାଣୀ କହିଲେ, ଇଏ ଯିଏ ଆମ ଘରେ ପଶିଛି ତାକୁ ଆମେ ପୁଅ କରିଦେଲେ କ'ଣ ଅସୁବିଧା ହେବ?
ତାକୁ ରାଜପରିବାରରେ ସ୍ଥାନ ଦିଆଯାଉ। ତାର ସରଳତା ଆଉ ସଚ୍ଚୋଟତା ଯୋଗୁଁ ତାକୁ ଆମେ ଭବିଷ୍ୟତରେ ଆମ ରାଜ୍ୟର ରାଜା ବି କରିପାରିବା। ଏ କଥା ଶୁଣିକିରି ରାଜା ବି ଭାରି ଖୁସି ହେଇଗଲେ ଏବଂ ତାକୁ ରାଜପୁତ୍ରର ସମ୍ମାନ ଦେଲେ। ତେବେ କେବଳ ଗୁରୁଙ୍କର ଆଜ୍ଞା, ଗୁରୁଙ୍କର ଗୋଟିଏ ଶିକ୍ଷା, କିଛି ସମୟରେ ସତ୍ସଙ୍ଗର ଉପସ୍ଥିତି, ଯେଉଁଥି ଯୋଗୁଁ ସିଏ ଚୋରି ବୃତ୍ତିକୁ ଛାଡ଼ି ପାରିବନି କହିଲା ସିନା, କିନ୍ତୁ ଏ ଶିକ୍ଷାକୁ ଧାରଣ କରିଥିବା ଯୋଗୁଁ ଆଜି ତାର ଭାଗ୍ୟରେ ରାଜ୍ୟ ସିଂହାସନ ବି ହେଇପାରିଲା। ତେବେ କହିବା ଉଦ୍ଦେଶ୍ୟ, ଇଏ ସତ୍ସଙ୍ଗ, ସତ୍ୟର ସାଥୀ, ସତ୍ ପିତା, ସତ୍ ଶିକ୍ଷକ ଏବଂ ସତ୍ୟ ଯଦି ଆମ ଜୀବନର ମୂଳ ମନ୍ତ୍ର ହୁଏ, ତେବେ ଆମ ଜୀବନର ଲକ୍ଷ୍ୟ ଏବଂ ଆମ ଜୀବନର ପରିଣାମ ନିଶ୍ଚୟ ଶ୍ରେଷ୍ଠ ହିଁ ହେଇପାରିବ। ଓମ୍ ଶାନ୍ତି।